ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଥିବା ଝାରପଡ଼ା ହାଟକୁ ଉଚ୍ଛେଦ କରିଛି ବିଡିଏ। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 10ରୁ ଅଧିକ ଜେସିବି ସହାୟତାରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଝାରପଡ଼ା ହାଟ ବଣିକ ସଂଘ ଉଚ୍ଛେଦକୁ ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠାରେ ଏକ ଅତ୍ୟାଧୁନିକ ନେବରହୁଡ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ସାଧାରଣ ପ୍ରଶାସନର ପ୍ରାୟ 3 ଏକର 247 ଡିସମିଲ ଜମି ବିଡିଏକୁ ହସ୍ତାନ୍ତର କରାଯାଇଛି। ଏହି ଜମିକୁ ଦୀର୍ଘ ଦିନ ଧରି ଜବରଦଖଲରେ ରଖିଥିଲେ କିଛି ବ୍ୟବସାୟୀ। ଆଜିର ଉଚ୍ଛେଦ ପୂର୍ବରୁ ବିଡିଏ ପକ୍ଷରୁ ଆଗୁଆ ନୋଟିସ୍ ଦିଆଯାଇଥିଲା। ଉଚ୍ଛେଦ ପୂର୍ବରୁ 144 ଧାରା ଜାରି କରାଯାଇଥିଲା।
ବିଡିଏର ରିକ୍ୱିଜିସନରେ ଯେହେତୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଥିଲା, ଆମେ ଆରେଞ୍ଜମେଣ୍ଟ ହେଇଥିଲା। ତାଙ୍କୁ ବି କାଲି ସମସ୍ତଙ୍କୁ ଜଣେଇ ଯାଇଥିଲା ଆନାଉନ୍ସମେଣ୍ଟ କରିକି ଯେ ଆପଣମାନେ ଯାହାର ଜିନିଷ ଅଛି ଖାଲି କରିବେ ବୋଲି। ତ ଅଲମୋଷ୍ଟ ଜିନିଷ ଖାଲି ହେଇଥିଲା, ଅନଲି ସେଡ଼୍ ଗୁଡ଼ା ଆମେ ସକାଳେ ଆଜି ଏଭିକ୍ସନ୍ କରୁଛୁ। ତ ଏଥିରେ ଆଜି ଅଲମୋଷ୍ଟ 10 ପ୍ଲାଟୁନ୍ ଆମେ ଫୋର୍ସ ଦିଆଯାଇଥିଲା, ଆରାଉଣ୍ଡ ଇନ୍ସପେକ୍ଟର 10 ଜଣ, ସବ୍ ଇନ୍ସପେକ୍ଟର 20 ଜଣ ତଥା ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରିକି ଆମେ କରୁଛୁ। ଲୋକମାନେ ବି କୋଅପରେଟ୍ କରୁଛନ୍ତି। ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ବି ଦେଇଥିଲୁ ଯେ ଆମେ ଏଭିକ୍ସନ୍ କରୁଛୁ ବୋଲି, ତ କୋଅପରେଟ୍ ଅଲମୋଷ୍ଟ କରୁଛନ୍ତି।
ସରକାରୀ ସମ୍ପତ୍ତି ଉଚ୍ଛେଦ ଚାଲିଛି ଆଉ ଏନକ୍ରୋଚମେଣ୍ଟ ସବୁ ଦିଆହେଇଛି। ଟୋଟାଲ ଇଲିଗାଲ 3 ଏକର 27 ଡିସମିଲ ଏଟାକୁ ବିଡିଏକୁ ଦିଆହେଇଛି ସମ୍ପତ୍ତି। ଯେହେତୁ ଏଟା ଜିଏ ଡିପାର୍ଟମେଣ୍ଟ ପୋଜିସନ୍ ଦେଇପାରୁନଥିଲା, ତେଣୁ ଆଜି ତାକୁ ଖାଲି କରାହେଉଛି।